Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପିଟେଡ୍ କ୍ୱେଶ୍ଚିନ୍ ଆର୍ଟିକିଲର, ଯେଉଁଟା ପଲିଟିର। ଯେହେତୁ ଆପଣଙ୍କର ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ସେଥିପାଇଁ ମୁଁ କ'ଣ ୱାନ୍ ଲାଇନର ହିସାବରେ ଆଣିଛି ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଆଣିଛି, ଯେଉଁଗୁଡ଼ା ପରୀକ୍ଷାରେ ମ୍ୟାକ୍ସିମମ୍ ଦୁଇରୁ ତିନି ଥର ରିପିଟ୍ ହେଇଛି। ଆପଣ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ରଥମେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ପରୀକ୍ଷା ବହୁତ କମ୍ ଦିନ ରହିଲା ଏବେ, ଆଉ ଯେଉଁ 2-3 ଦିନ ରହିଲା, ଆପଣ ମକ୍ ଟେଷ୍ଟ ଲଗାନ୍ତୁ। ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ସେଥିରେ ଜଏନ୍ ହୁଅନ୍ତୁ। ଆଉ ମକ୍ ଟେଷ୍ଟ ରାତି 9ଟାରେ ମକ୍ ଟେଷ୍ଟ ହେଉଛି, ମକ୍ ଟେଷ୍ଟ ଦିଅନ୍ତୁ। ଯେକୌଣସି ଭିଡ଼ିଓ ମୁଁ କରିଛି ଆ ପୂର୍ବରୁ, ଆପଣ ଯାଇ ଦେଖନ୍ତୁ। ଓଡ଼ିଶା ଜିକେ, ପୁରା ଓଡ଼ିଶା ଜିକେର ଗୋଟେ କମ୍ପ୍ଲିଟଲି 2 ଆୱାର ଗୋଟେ ମାରାଥନ୍ କରିଛି। ଆପଣ ମାରିଦେବେ ଓଡ଼ିଶା GK by MS Study Centre, ପୁରା କମ୍ପ୍ଲିଟଲି ଓଡ଼ିଶା ଜିକେର ମାରାଥନ୍ ଦେଖନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। ପୁରା ଆମେ ଦେଖିବା ଏବେ କ'ଣ ନା ପଲିଟି କୋଶ୍ଚିନ୍ ଦେଖିବା, ଯାହା ଆପଣଙ୍କର ଏଇଟା ଡିମାଣ୍ଡିଂ କୋଶ୍ଚିନ୍ ଥିଲା ଯେ ପଲିଟି ଭିଡ଼ିଓ ଆଣନ୍ତୁ, ପଲିଟି ଭିଡ଼ିଓ। ମାନେ ଫାଇନାଲି ଆପଣ ପଲିଟି ଭିଡ଼ିଓ ଆସିଗଲା। ଦେଖିବା ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ କ'ଣ କ'ଣ, ଆଉ କିଛିଟା ଲାଷ୍ଟକୁ ମୁଁ ଆପଣଙ୍କୁ ଆହୁରି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ମଧ୍ୟ ଯେଉଁଟା ନ ଲେଖିଛି ସେଟା ଲେଖିବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଯେଉଁ ଭିଡ଼ିଓର, ସରି, ଏଇ ଯେଉଁ ପିଡିଏଫ୍ଟା ମୁଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଖାଲି ଆପଣ ମୋତେ ଟିକେ ରିମାଇଣ୍ଡ କରିଦେବେ ବାସ୍। ଫାଷ୍ଟ କୋଶ୍ଚିନ୍ ଦେଇଛି ଆବଲ୍ୟୁସନ୍ ଅଫ୍ ଅନଟଚେବିଲିଟି। ଏ ଯେଉଁ ଆବଲ୍ୟୁସନ୍ ଅଫ୍ ଅନଟଚେବିଲିଟି, ଇଏ ଆର୍ଟିକିଲ୍ କେତେ ନା ଇଏ ହେଉଛି ଆର୍ଟିକିଲ୍ କେତେ ନା 17। କେତେ ନା ଆର୍ଟିକିଲ୍ 17 ଅଛି ଆବଲ୍ୟୁସନ୍ ଅଫ୍ ଅନଟଚେବିଲିଟି। ଇଏ ଗୋଟେ କ'ଣ ନା ଆର୍ଟିକିଲ୍ 17 ହେଉଛି ଗୋଟେ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ଆର୍ଟିକିଲ୍ 17 ଆଉ କ'ଣ ନା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ଏ ଯେଉଁ ଆର୍ଟିକିଲ୍ 7 କେଉଁଥିରେ ଯାଉଛି ନା ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ର right to equality। Right to equality ଯେଉଁ ଅଛି, ଗୋଟେ ଅଛି ରାଇଟ୍ ଟୁ ଇକ୍ୱାଲିଟି, ଏଇଟା କେତେତମ ଆର୍ଟିକିଲ୍? ଆପଣ କହିବେ 14ରୁ 18 ହେଉଛି କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି। ଯଦି ରାଇଟ୍ ଟୁ ଇକ୍ୱାଲିଟି ହେଲା 14ରୁ 18, ଏଇ 17ଟା କ'ଣ କରୁଛି ନା ଆବଲ୍ୟୁସନ୍ ଅଫ୍ ଅନଟଚେବିଲିଟି। କ'ଣ ନା ଆବଲ୍ୟୁସନ୍ ଅଫ୍ ଅନଟଚେବିଲିଟି। ଆଉ ଆମର ରହିଲା ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ଇଏ କ'ଣ କରୁଛି ନା ଫଣ୍ଡାମେଣ୍ଟାଲ ରାଇଟ୍ ଆମର କ'ଣ କେତେତମ ଆର୍ଟିକିଲ୍ ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି 12 to 35, 12ରୁ 35 ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଟୋଟାଲି ଆମର କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ନା ପିଲା ଛଅଟି ଅଛି। ଯେତିକି ଆଡ଼ିସନାଲ ଇନଫର୍ମେସନ୍ ଦେଉଛି, ଆପଣ ପୁରା ମନେ ରଖନ୍ତୁ। ନେକ୍ସଟ ହେଲା protection of life and liberty। ଏଇ ଯେଉଁ ପ୍ରୋଟେକ୍ସନ୍ ଅଛି ଆମର ଲାଇଫ୍ ଆଉ ଲିବର୍ଟିକି ଯେଉଁ ପ୍ରୋଟେକ୍ସନ୍ କରିବା, ଏଇଟା କେତେତମ ଆର୍ଟିକିଲ୍ ଦେଇଛି ନା ଆର୍ଟିକିଲ୍ ଦେଇଛି କେତେ ନା 21। ଏଇ ଯେଉଁ 21 କ'ଣ ନା ଇଏ ମଧ୍ୟ ଗୋଟେ ହେଉଛି କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି, କାହା ଅଣ୍ଡରରେ ଯାଉଛି ନା ରାଇଟ୍ ଟୁ ଫ୍ରିଡମ୍। କ'ଣ ନା ରାଇଟ୍ ଟୁ କ'ଣ ନା ରାଇଟ୍ ଟୁ ଫ୍ରିଡମ୍। ଏ କ'ଣ ନା ଏ ଯେଉଁ protection of life and liberty। Next ଦେଖିବା right to education, very very important, ଏଇଟା ବହୁତ important question। Right to education କେତେ ନା ଆର୍ଟିକିଲ୍ 21A right to education ଦିଆଯାଇଛି। ପ୍ରତି ମାନେ 6ରୁ 14 ବର୍ଷର ବୟସର ପିଲାମାନଙ୍କୁ କମ୍ପଲସରି ଏଜୁକେସନ୍ ଦିଆହେବ। ଏଇଟା ଦିଆଯାଇଛି କ'ଣ ନା ରାଇଟ୍ ଟୁ ଏଜୁକେସନ୍। ଆର୍ଟିକିଲ୍ କେତେ ନା ସିକ୍ସ ଟୁ, ସରି, ଆର୍ଟିକିଲ୍ କେତେ ନା 21। ଏଗୁଡ଼ା ସବୁତିକ ହେଉଛି ଗୋଟେ ଗୋଟେ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ନେକ୍ସଟ ଦେଖିବା, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ ଅଛନ୍ତି ବୋଲି ଇଏ କେତେତମ ଆର୍ଟିକିଲରେ କୁହାଯାଇଛି? କେତେତମ ନା 52, 52ତମ ଆର୍ଟିକିଲରେ କୁହାଯାଇଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ନେକ୍ସଟ ଆଇଛି ଓଥ୍ ଅଫ୍ ପ୍ରେସିଡେଣ୍ଟ, ମାନେ ଆମର ଯେ ପ୍ରେସିଡେଣ୍ଟ ଯେ ଶପଥ ନେବେ, ସେ କେତେତମ ଆର୍ଟିକିଲରେ କୁହାଯାଇଛି? ଆପଣ କହିବେ କେତେ ନା 60ତମ ଆର୍ଟିକିଲରେ କୁହାଯାଇଛି ଯେ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ସେ ଶପଥ ନେବେ। ଏଇଠି ଆପଣ ପାଇଁ କୋଶ୍ଚିନ୍, ଏଇ ଯେଉଁ ପ୍ରେସିଡେଣ୍ଟ ଯେତେବେଳେ ଶପଥ ନେଉଛନ୍ତି, ଆଙ୍କୁ ଶପଥ ପାଠ କିଏ ପଢ଼ାଉଛି ନା ସିଜିଆଇ। ସିଜିଆଇ କ'ଣ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଯିଏ ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଥିବେ, ସେ ପ୍ରେସିଡେଣ୍ଟକୁ କ'ଣ କରିବେ ନା ଶପଥ ପାଠ ଏଇ ଓଥ୍ କରିବେ। ଓଥଟା କେତେ ନା ଆର୍ଟିକିଲ 60ରେ ଦେଇଛି। ନେକ୍ସଟ ଦେଖିବା କ'ଣ ଦେଇଛି ନା ଭାଇସ୍ ପ୍ରେସିଡେଣ୍ଟ ଆକ୍ଟିଂ କରିବେ ପ୍ରେସିଡେଣ୍ଟ। ଯେତେବେଳେ ପ୍ରେସିଡେଣ୍ଟ ଆମର କୌଣସି କାରଣରୁ ରିଜାଇନ୍ ଦେଲେ କି ସ୍ୱାସ୍ଥ୍ୟଗତ କାରଣ କିଛି ସମସ୍ୟା ହେଲା, ସେତେବେଳେ ଯେଉଁ ପ୍ରେସିଡେଣ୍ଟ ରୋଲ୍ ଯିଏ ନିର୍ବାହ କରନ୍ତି କିଏ ନା ଭାଇସ୍ ପ୍ରେସିଡେଣ୍ଟ। ଇଏ କେତେତମ ଆର୍ଟିକିଲ ନା ଆର୍ଟିକିଲ 65ରେ ଦେଇଛି ଭାଇସ୍ ପ୍ରେସିଡେଣ୍ଟ ଆକ୍ଟ କରିବେ କ'ଣ ନା ପ୍ରେସିଡେଣ୍ଟ ରୋଲ୍। କ'ଣ ନା ପ୍ରେସିଡେଣ୍ଟ ରୋଲ୍। ଆଉ ଯଦି ଆପଣଙ୍କୁ ଏଠି ପଚାରିବ ଯେ ଇଣ୍ଡିଆର ଜଣେ ଭାଇସ୍ ପ୍ରେସିଡେଣ୍ଟ, ସେଇଟା ଆର୍ଟିକିଲ କେତେ ନା 63। କେତେ ନା 63। ନେକ୍ସଟ ଦେଖିବା ଏଇ Attorney General of India, very very important question. Attorney General of India ବା AGI, ଏ ଯେଉଁ AGI କେତେତମ ଆର୍ଟିକିଲ ଆପଣ କହିବେ ଆର୍ଟିକିଲ ଅଛି ନା 76, 76ତମ ଆର୍ଟିକିଲରେ ଆମର ଅଛି କିଏ ନା ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ, ଯିଏ ହେଉଛନ୍ତି ଇଣ୍ଡିଆର ହାଏଷ୍ଟ ଲ ଅଫିସର। କ'ଣ ନା ହାଏଷ୍ଟ ଲ ଅଫିସର। ଦେଖନ୍ତୁ, ଆର୍ଟିକିଲ ସହିତ ମୁଁ ଯେତିକି ଆଡ଼ିସନାଲ ଇନଫର୍ମେସନ୍ କହୁଛି, ଆପଣ ସିଓର ମନେ ରଖନ୍ତୁ। ଆଉ ଗୋଟେ ହେଲା very very important, money bill. ଏଇ ଯେଉଁ ମନି ବିଲ୍, ଇଏ କେତେତମ ଆର୍ଟିକିଲ ନା ମନି ବିଲ୍ ହେଉଛି ଆର୍ଟିକିଲ 110। କେତେ ନା ଆର୍ଟିକିଲ 110ରେ କୁହାଯାଇଛି ମନି ବିଲ୍। ଏ ଯେଉଁ money bill, whether is a money bill or not, ଆକୁ ଡିସାଇଡ୍ କିଏ କରିବେ ନା ଲୋକସଭା। ଲୋକସଭା ଯେଉଁ ସ୍ପିକର ଥିବେ, ସେ କ'ଣ କରିବେ? ଏଇଟା ମନି ବିଲ୍ କି ନାହିଁ ତାକୁ ଡିସାଇଡ୍ କରିବେ। ନେକ୍ସଟ ଦେଖିବା ଜଏଣ୍ଟ ସେସନ୍। ଏ ଯେଉଁ ଜଏଣ୍ଟ ସେସନ୍ ଦେଇଛି, ଇଏ ଆର୍ଟିକିଲ କେତେରେ ଦେଇଛି? ଜଏଣ୍ଟ ସେସନ୍ ଯେଉଁ ଆମର ଯେତେବେଳେ ପାର୍ଲିଆମେଣ୍ଟ ହୁଏ, ଯେତେବେଳେ ଜଏଣ୍ଟ ସେସନ୍ ବସେ, ଜଏଣ୍ଟ ସେସନ୍ ହେଉଛି କେତେ ନା ଆର୍ଟିକିଲ 108। ନେକ୍ସଟ ଦେଖିବା ଫିନାନ୍ସିଆଲ ଷ୍ଟେଟମେଣ୍ଟ, ଯୋଉଟାକୁ ଆମେ କହୁଛେ ବଜେଟ୍। ଦେଖନ୍ତୁ, ବଜେଟ୍ ଗୋଟେ ଆର୍ଟିକିଲ କିଛି ନାହିଁ, ସେଇଟା ହେଉଛି ଫିନାନ୍ସିଆଲ ଷ୍ଟେଟମେଣ୍ଟ। ବେଳେବେଳେ ମଧ୍ୟ ଆପଣଙ୍କୁ ବଜେଟ୍ ପଚାରି ଦେଉଛି, କେତେ କହିବେ ନା 112। ଏଇ ତିନିଟା ଦେଖନ୍ତୁ, 108, 110, 112, very very important. Next ଆସିଲା କ'ଣ ନା ପ୍ରମୁଲେଟିଂ ଅର୍ଡିନାନ୍ସ ବିଲ୍। ଯେଉଁ ଅର୍ଡିନାନ୍ସ ପ୍ରେସିଡେଣ୍ଟଙ୍କ ଦ୍ୱାରା ଯେଉଁ ଅର୍ଡିନାନ୍ସ ପାସ୍ ହୁଏ, ସେଇଟା କେତେ ଆର୍ଟିକିଲରେ ପିଲେ ନା ଆର୍ଟିକିଲ 123, 123, 123 ଆର୍ଟିକିଲରେ କ'ଣ ଦିଆଯାଇଛି ନା Ordinance of President, very very important. Next ଦେଖିବା କଣ୍ଟ୍ରୋଲ ଅଡିଟର ଜେନେରାଲ, ଯୋଉଟା ଆମେ କହୁଛେ କ୍ୟାଗ୍, CAG। ଏ ଯେଉଁ କଣ୍ଟ୍ରୋଲ ଅଡିଟର ଅଫ୍ ଜେନେରାଲ, ଏଟା କେତେତମ ଆର୍ଟିକିଲ ପିଲେ ନା 148। ଭେରି ଭେରି, ଦେଖନ୍ତୁ, ବହୁତ ସବୁତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା protection against arrest and defection. जो protection against arrest and arrest, arrest no, arrest and defection, ଏଟା କେତେ ଆର୍ଟିକିଲ ନା ଆର୍ଟିକିଲ 22। ଆଉ 111, ଆର୍ଟିକିଲ 111 କ'ଣ କହିଲା? Assent bill, very assent to bill ହେଉଛି କେତେ ନା ଆର୍ଟିକିଲ 111। ଆଉ ହେଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଆମର ଯେତିକ ସବୁ ଆମେଣ୍ଡମେଣ୍ଟ ହେଉଛି, ଏ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେତେ ନା ଆର୍ଟିକିଲ 368, ସୁପର ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ସୁପର ଇମ୍ପୋର୍ଟାଣ୍ଟ, ଆଉ ଥରେ ମୁଁ କହୁଛି। ନେକ୍ସଟ ଆସିଲା ଫିନାନ୍ସିଆଲ କମିଶନ, କେତେ ଆର୍ଟିକିଲ ଆପଣଙ୍କର କେତେ ନା 280, 280ରେ ଆପଣଙ୍କର ଫିନାନ୍ସିଆଲ କମିଶନଙ୍କ ବାବଦରେ କୁହାଯାଇଛି। ନେକ୍ସଟ ଆସିଲା ଏମର୍ଜେନ୍ସି। ଆମର ଟୋଟାଲି କେତୋଟି ଏମର୍ଜେନ୍ସି ଅଛି ନା ତିନୋଟି ଏମର୍ଜେନ୍ସି ଅଛି। ସାର୍, କେତୋଟି ଏମର୍ଜେନ୍ସି ଅଛି ନା ତିନୋଟି। ଗୋଟିଏ ଏମର୍ଜେନ୍ସି ଗଲା ନା ଫାଇନାନ୍ସିଆଲ ଏମର୍ଜେନ୍ସି। ଏ ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସି, ଏଇଟା ଆର୍ଟିକଲ କେତେ ନା 360। 360 କ'ଣ କହୁଛି ନା ଫିନାନ୍ସିଆଲ ଏମର୍ଜେନ୍ସି। ନେକ୍ସଟ ଦେଖିବା ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍। ଯେତେବେଳେ ଷ୍ଟେଟ୍ ଏମର୍ଜେନ୍ସି ଲାଗିଲେ, ଆମର ଯେଉଁ ରାଜ୍ୟକୁ କିଏ ଶାସନ କରନ୍ତି ବା ରାଜ୍ୟର ସରକାର କିଏ ଅଛନ୍ତି ନା ଦେଶର ଯିଏ ପ୍ରେସିଡେଣ୍ଟ। ଏଇ ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍ ଯେଉଁ ଲାଗିଛି, ସେଇଟା କେତେତମ ଆର୍ଟିକିଲ ନା ଆର୍ଟିକିଲ 356। କେତେ ନା ଆର୍ଟିକିଲ 356। ନେକ୍ସଟ ଦେଖିବା ନ୍ୟାସନାଲ ଏମର୍ଜେନ୍ସି। ତିନିଟା ଏମର୍ଜେନ୍ସି, ଗୋଟେ ଫିନାନ୍ସିଆଲ ଏମର୍ଜେନ୍ସି, ଗୋଟେ ଷ୍ଟେଟ୍ ଏମର୍ଜେନ୍ସି, ଗୋଟେ ହେଲା ନ୍ୟାସନାଲ ଏମର୍ଜେନ୍ସି। ଏ ଯେଉଁ ନ୍ୟାସନାଲ ଏମର୍ଜେନ୍ସି, ଇଏ ଆର୍ଟିକିଲ କେତେ ନା 352। କେତେ ନା 352ରେ ଆମର କ'ଣ ହେଇଛି ନା ନ୍ୟାସନାଲ ଏମର୍ଜେନ୍ସି। ଆଉ ଏପର୍ଯ୍ୟନ୍ତ ଆମର କେତେ ଥର ନ୍ୟାସନାଲ ଏମର୍ଜେନ୍ସି ଲାଗିଛି ପିଲେ? ଆପଣ କହିବେ ତିନି ଥର। କ'ଣ ନା 1962, 1971, 1975, ଏଇ ତିନି ଥର ଆମର ନ୍ୟାସନାଲ ଏମର୍ଜେନ୍ସି ଲାଗିଛି। ଯେତିକ ଏମର୍ଜେନ୍ସି ଦେଖନ୍ତୁ, କେତେ ଗ୍ୟାପ୍ ରହୁଛି? 4 ବର୍ଷ। 352 ଫାଷ୍ଟ ମନେ ରଖନ୍ତୁ ନ୍ୟାସନାଲ ଏମର୍ଜେନ୍ସି। 4 ବର୍ଷ ପରେ କ'ଣ ହେଲା? ଷ୍ଟେଟ୍ ଏମର୍ଜେନ୍ସି। ପୁଣି 4 ବର୍ଷ ପରେ କ'ଣ ହେଲା ନା ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଗଲା। ନେକ୍ସଟ ଦେଖିବା ଅଲ୍ ଇଣ୍ଡିଆ ସର୍ଭିସ, ଯେଉଁଟା ଆମେ କହୁଛେ UPSC, ଯେଉଁଟା କଣ୍ଡକ୍ଟ କରୁଛି ଅଲ୍ ଇଣ୍ଡିଆ ସର୍ଭିସ, ଯେଉଁଟା IAS, IPS, IFS, ଏଇ ଯେଉଁ ଦେଇଛି ଅଲ୍ ଇଣ୍ଡିଆ ସର୍ଭିସ, ଇଏ ଆର୍ଟିକିଲ କେତେ ନା ଆର୍ଟିକିଲ 312। ନେକ୍ସଟ ଏଟା ରିପିଟେଡ୍ ହେଇଗଲା। Control and Auditor General of India, ଯେଉଁଟା ଆମେ କହୁଛେ କ୍ୟାଗ୍, ସେଇଟା ଆର୍ଟିକିଲ କେତେ ନା 148। କେତେ ନା 148। ଆଉ ଫିନାନ୍ସିଆଲ କମିଶନ କେତେ ନା 28, ପୂର୍ବରୁ କହିଥିଲି। ରହିଲା ହେଲା କ'ଣ ନା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ। ଆମ ଯେଉଁ ଟ୍ରିବ୍ୟୁନାଲ ଅଛି, ଯେଉଁ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ, ଆର୍ଟିକିଲ କେତେ ନା 23A। କେତେ ନା 23A ହେଉଛି ଆଡମିନିଷ୍ଟ୍ରେଟିଭ କ'ଣ ନା ଟ୍ରିବ୍ୟୁନାଲ। ନେକ୍ସଟ ଦେଖିବା କ'ଣ ନା ୟୁନିୟନ ପବ୍ଲିକ ସର୍ଭିସ। ଏଇ ଯେଉଁ ୟୁନିୟନ ପବ୍ଲିକ ସର୍ଭିସ, ଯେଉଁଟା UPSC ଏବେ ଜଷ୍ଟ କହୁଥିଲି, ସେଇଟା ଆର୍ଟିକିଲ କେତେ ନା 319।
5, 315ରେ ଆପଣଙ୍କର କ'ଣ କୁହାଯାଇଛି ନା UPSC। କେତେ ନା 315 ଟୁ 323। କେତେ ନା 315 ଟୁ 323 ହେଉଛି କିଏ ନା UPSC। Next ଦେଖିବା କ'ଣ ନା ଇଣ୍ଟରେଷ୍ଟ କାଉନସିଲ୍। ଏ ଯେଉଁ କାଉନସିଲ୍ ଦେଇଛି, ମାନେ କ'ଣ ନା ଷ୍ଟେଟ୍ ଯେଉଁ କାଉନସିଲ୍ ଆମର ଦେଇଛି, କେତେ ଆର୍ଟିକିଲ୍ ନା 263। କ'ଣ ନା 263। ନେକ୍ସଟ ଦେଖିବା। ନେକ୍ସଟ ହେଇଛି ଫିନାନ୍ସିଆଲ କମିଶନ। ଏ ଯେଉଁ ଆମର ଫାଇନାନ୍ସିଆଲ କମିଶନ ଦେଇଛି, ସେ କେତେ ନା ଆର୍ଟିକିଲ 280। ଆଉ ଗୋଟେ ହେଲା କ'ଣ ନା ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲ, ଜଷ୍ଟ ପୂର୍ବରୁ କହିଲି। ହାଇକୋର୍ଟ, ହଁ, ବଢ଼ିଆ question, High Court to be a court of record। ଏଇ ଯେଉଁ ଦେଇଛି High Court to be a court of record, ଏଇଟା କେତେ ଆର୍ଟିକିଲ ନା ଆର୍ଟିକିଲ 215। କେତେ ନା 215 ବା 215। ନେକ୍ସଟ ଦେଖିବା transfer of judge from one High Court to another High Court। ଆମର ଯେଉଁ ଜଜ୍ ଅଛନ୍ତି, ସେ ଗୋଟିଏ ହାଇକୋର୍ଟରୁ ଆନାଦର ହାଇକୋର୍ଟ ଯେତେବେଳେ ଟ୍ରାନ୍ସଫର ହେଉଛନ୍ତି, ଆର୍ଟିକିଲ କେତେ ନା ଆର୍ଟିକିଲ 222। ନେକ୍ସଟ ଦେଖିବା rights jurisdiction of High Court। ଏ ଯେଉଁ ରିଟ୍ସ ଦେଇଛି, ସରି, ରାଇଟ୍ ନୁହଁ, ରିଟ୍ସ। ଟୋଟାଲି ଆମର ଯେଉଁ ରିଟ୍ସ ଦେଇଛି, ହାଇକୋର୍ଟର ରିଟ୍ସ କେତେ ନା 226। ଆଉ ସୁପ୍ରିମକୋର୍ଟ କେତେ ବଳରେ ରିଟ୍ସ ଲଗେଇ ପାରିବ? ଆପଣ କହିବେ କେତେ ନା 32। 32ରେ କିଏ ଲଗେଇବ ନା ସୁପ୍ରିମକୋର୍ଟ। ଆଉ ହାଇକୋର୍ଟ ଯେଉଁ ରିଟ୍ସ ଲଗେଇବ କେତେ ନା 226, 226। ଆରେ ପିଲେ, ତାହେଲେ ଆମର ଟୋଟାଲି ରିଟ୍ସ କେତୋଟି ଅଛି କହିବେ ନା ପାଞ୍ଚଟି ଆମର ଅଛି। କ'ଣ ନା ରିଟ୍ସ ଅଛି। କେତୋଟି ଅଛି ନା ପାଞ୍ଚଟି ରିଟ୍ସ ଅଛି। ନେକ୍ସଟ ଦେଖିବା କ'ଣ ଦେଲା। ନେକ୍ସଟ ରିଟ୍ସ ଗଲା ପରେ କୁଆଡ଼େ ଗଲା, କୁଆଡ଼େ ଗଲା? ନେକ୍ସଟ ଦେଖିବା ହାଇକୋର୍ଟ ପାୱାର। ଏଇ ଯେଉଁ ଦେଇକି High Court power of superintendence over all court କେତେ ନା ଆର୍ଟିକିଲ 227। ନେକ୍ସଟ ଦେଖିବା ୟୁନିୟନ ମିନିଷ୍ଟର। ଆମର ଯେଉଁ ୟୁନିୟନ ମିନିଷ୍ଟର ଅଛନ୍ତି, ଇଏ ସବୁତିକ ଆର୍ଟିକିଲ କେତେରେ ନା 75(1), 75 ସବ୍ କାଟେଗୋରୀ 1ରେ ଯାଉଛି। ନେକ୍ସଟ ଆସିବା ଫ୍ରିଡମ୍ ଅଫ୍ ରିଲିଜିଅନ୍। ଇଏ ମଧ୍ୟ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ, ଆର୍ଟିକିଲ କେତେ ନା 25। ନେକ୍ସଟ ଆସିବା protection of interest of minorities। ଏ ଯେଉଁ ଦେଇଛି protection of interest and minorities, ଇଏ କେତେ ଆର୍ଟିକିଲ? ଆପଣ ସେଇ କହିବେ ଆର୍ଟିକିଲ 29। ଇଏ ମଧ୍ୟ ଗୋଟିଏ କ'ଣ ନା ଫଣ୍ଡାମେଣ୍ଟାଲ କ'ଣ ନା ରାଇଟ୍ସ। ନେ ଦେଖିବା କ'ଣ ନା ଇକ୍ୱାଲିଟି ବିଫୋର ଲ। ପୂର୍ବରୁ କହିଦେଇଛି ଇକ୍ୱାଲିଟି ବିଫୋର ଲ, ଏଇଟା ହେଉଛି କେତେ ଆର୍ଟିକିଲ 14। 15ଟା କ'ଣ ହେଇଛି ନା prohibition of discrimination of the ground of religion, sex, caste, race, place of birth। ଇଏ ହେଉଛି କେତେ ନା 15। ଆଉ 16 କ'ଣ ହେଉଛି ନା equality opportunity in the matter of public employment। ଏଇଟା ହେଉଛି କେତେ ନା 16। ଆଉ 17ଟା କହିଲି କ'ଣ ନା very very important, abolition of untouchability। ଏ 17ଟା ହେଉଛି very very super important. Next ଦେଖିବା separation of judiciary from executive। କ'ଣ ଦେଇଛି ନା separation of judiciary from executive, ଏଇଟା ହେଉଛି DPSP ରେ ପିଲେ। କ'ଣ ନା DPSP କେତେତମ ଆର୍ଟିକିଲ ନା ଆର୍ଟିକିଲ 50। ନେକ୍ସଟ ଦେଖିବା ପ୍ରମୋସନ ଅଫ୍ ଇଣ୍ଟରନ୍ୟାସନାଲ ପିସ୍। କ'ଣ ନା ପ୍ରମୋସନ ଅଫ୍ ଇଣ୍ଟରନ୍ୟାସନାଲ ପିସ୍ କେତେ ନା ଆର୍ଟିକିଲ 51। ଆଉ 51A କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି କେତୋଟି ଅଛି ରେ ପିଲେ ନା 11ଟି। ଦେଖନ୍ତୁ ପିଲେ, ଏ ଯେଉଁ କ୍ଲାସଟା କରୁଛି, ଆପଣ ମିନିମମ୍ 2-3 ଥର ଶୁଣି ଦିଅନ୍ତୁ, ଦେଖିବେ ସିଓର ମନେ ରଖିବ ଆଉ ଏଥିରୁ କୋଶ୍ଚିନ୍ ମଧ୍ୟ ଆସିବ। ଯଦି କ୍ଲାସଟି ସତରେ ଭଲ ଲାଗୁଛି, ଆପଣ ସେୟାର କରନ୍ତୁ। ନେକ୍ସଟ ଦେଖିବା ଏ ଯେଉଁ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ଇମ୍ପିଚମେଣ୍ଟ। ପ୍ରେସିଡେଣ୍ଟ କ'ଣ ଗୋଟେ କ'ଣ ମାନେ ସେ ଯେଉଁ ଅବସର, ଅବସର ତ ନୁହଁ, ତାଙ୍କୁ ଯଦି ଗୋଟେ ଆମେ ପଥାରୁ ବାହାର କରିଦେବା, ତାଙ୍କୁ କ'ଣ ନା ସେ ପ୍ରୋସେସକୁ କ'ଣ କରିଦେବା ନା ଇମ୍ପିଚମେଣ୍ଟ। ଏ ଯେଉଁ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟଟା କେତେ ଆର୍ଟିକିଲ? ଆପଣ କହିବେ 61। ନେକ୍ସଟ ଦେଖିବା ରିମୁଭାଲ ଅଫ୍ ଭାଇସ୍ ପ୍ରେସିଡେଣ୍ଟ। ଏ ପ୍ରେସିଡେଣ୍ଟର ତ କ'ଣ ସେଟା ଇମ୍ପିଚମେଣ୍ଟ କୁହାଯାଉଛି, ସେଟା କ'ଣ ଇମ୍ପିଚମେଣ୍ଟ କୁହାଗଲା, ରିମୁଭାଲ କୁହାଗଲାନି। ଏ ଯେଉଁ ଦିଆହେଇଛି ରିମୁଭାଲ ଅଫ୍ ଭାଇସ୍ ପ୍ରେସିଡେଣ୍ଟ କେତେ ନା ଆର୍ଟିକିଲ 67B। Next ଆସିଲା ରିମୁଭାଲ ଅଫ୍ ସ୍ପିକର। ସ୍ପିକର ମାନେ କ'ଣ? ଲୋକସଭାର ଯେଉଁ ସ୍ପିକର ଅଛନ୍ତି, ତାଙ୍କୁ ଯେଉଁ ରିମୁଭାଲ କୁହାହବ, ସିଏ କେତେ ନା 94। ସାର୍, ଲୋକସଭାର ସ୍ପିକରରେ ଦିଏଲେ ଆଉ ରାଜ୍ୟସଭାରେ କହିଲନି? ଏଇ ବା ଭାଇସ୍ ପ୍ରେସିଡେଣ୍ଟ ଯିଏ, ସେଇ ମଧ୍ୟ କ'ଣ ହେଲେ ନା ରାଜ୍ୟସଭାର ପ୍ରେସିଡେଣ୍ଟ। କ'ଣ ନା ରାଜ୍ୟସଭାର ପ୍ରେସିଡେଣ୍ଟ। ନେକ୍ସଟ ଦେଖିବା ରିମୁଭାଲ ଅଫ୍, ଏଠି ଦେଖନ୍ତୁ କ'ଣ ଦିଆଯାଇଛି, removal of deputy chairman of Rajya Sabha. ଏ ଯେଉଁ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ଅଛନ୍ତି, ସିଏ ଯେଉଁ ରିମୁଭାଲ ହେବେ କେତେ ନା article 19। To admit new state by law, ଯେତେବେଳେ ନୂଆ ଷ୍ଟେଟ୍ ହେବ, ଆଡମିଟ୍ ହେବ କେତେ ନା ଆର୍ଟିକିଲ 2। ଆଉ ଆର୍ଟିକିଲ 1 କ'ଣ କହିଛି? ଇଣ୍ଡିଆ ଆଜ୍ ୟୁନିୟନ ଷ୍ଟେଟ୍। କ'ଣ ନା India as a union state ହେଉଛି କ'ଣ ନା ଆର୍ଟିକିଲ 1 କହିଛି। ନେକ୍ସଟ ଦେଖିବା କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି କେତେରେ ପିଲେ ନା ଆର୍ଟିକିଲ 14। ଆଡମିନିଷ୍ଟ୍ରେସନ ଟ୍ରିବ୍ୟୁନାଲ କେତେ ଆର୍ଟିକିଲ? ଏଟା କହିଦେଇଛି ଆଗରୁ।
ଇଲେକ୍ସନ କମିଶନ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି। କେତେ ନା ଆର୍ଟିକିଲ 324। ନେକ୍ସଟ ଦେଖିବା reservation of seat of schedule caste and schedule tribal in Lok Sabha. ଏ ଯେଉଁ ଆମ ରିଜର୍ଭେସନ ଦେଇଛି, SC ST ମାନଙ୍କର ଯେଉଁ ରିଜର୍ଭେସନ ଦେଇଛି, ଏଇଟା ଆର୍ଟିକିଲ କେତେ ଦେଇଛି ନା 330, ମାନେ 330। ସରିଲା। ନେକ୍ସଟ ଦେଖିବା ଫଙ୍କସନ୍ ଅଫ୍ ପବ୍ଲିକ କମିଶନ। ଏ ଯେଉଁ function of Public Service Commission article କେତେ ନା 320। ନେକ୍ସଟ ଦେଖିବା ଅର୍ଗାନାଇଜେସନ ଅଫ୍ ଭିଲେଜ ପଞ୍ଚାୟତ। ଏ ଯେଉଁ ଭିଲେଜ ପଞ୍ଚାୟତ ଅର୍ଗାନାଇଜେସନ କେତେ ନା ଆର୍ଟିକିଲ 40। ଆଉ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ୟୁନିଫର୍ମ ସିଭିଲ କୋଡ୍ ଆର୍ଟିକିଲ 44। ବହୁତ ସମୟ ଏକ୍ଜାମରେ ଆପଣ ପଡ଼ିଛି। ଏ ସବୁତିକ କୋଉଥିରେ ଯାଉଛି ନା ଡିପିଏସ୍ପିରେ। କୋଉଥିରେ ପିଲେ ନା ଡିପିଏସ୍ପିରେ। ନେକ୍ସଟ ଦେଖିବା ଏ ଯେଉଁ ଏଗ୍ରିକଲଚର ଆଣ୍ଡ ଆନିମଲ ହଜବେଣ୍ଡାରୀ ଏ ଯେଉଁ ଦେଇଛି, ଏଇଟା କେତେ ଆର୍ଟିକିଲ ନା 48। ଏଇଟା ମଧ୍ୟ ସୁପର ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଡିପିଏସ୍ପି। ଦେଖନ୍ତୁ, ଯେତିକି କହିଲି ଆଜି ସବୁତିକ ସୁପର ଇମ୍ପୋର୍ଟାଣ୍ଟ। ଆଉ କିଛିଟା ଆର୍ଟିକିଲ କହିନି, ଦେଖିଦିଅନ୍ତୁ। ଗୋଟେ ରହିଲା 343। ଏଇଟା କ'ଣ ନା ଲାଙ୍ଗୁଏଜ ଭିତରେ ଦିଆଯାଇଛି। ଯଦି ପଚାରିବ ଲାଙ୍ଗୁଏଜ କେତେତମ ଆର୍ଟିକିଲ ଆଉଛି, ଆପଣ କ'ଣ କହିବେ ନା ଲାଙ୍ଗୁଏଜ ଆଉଛି 343, ମାନେ 343। ଆଉ ଯେଉଁଟା ଆମର ଫାଇନାନ୍ସିଆଲ କମିଶନ ତ ଜାଣିଲେ, 280 ହେଉଛି ଫିନାନ୍ସିଆଲ କମିଶନ। ଆଉ 324 ସେଇଟା କ'ଣ ନା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଆଉ ଗୋଟେ ବଢ଼ିଆ ହେଉଛି 267, 267। କ'ଣ ନା କଣ୍ଟିଜେନ୍ସି ଫଣ୍ଡ। କ'ଣ ନା କଣ୍ଟିଜେନ୍ସି ଫଣ୍ଡ। ଯଦି ପଚାରିଲା ଆର୍ଟିକିଲ କେତେ, ଆପଣ କହିବେ 267। ଆଉ ଗୋଟେ ହେଲା 262। ଏ ଯେଉଁ 262 ଇଏ କ'ଣ ନା ୱାଟର ଡିସ୍ପ୍ୟୁଟ୍। ଇଣ୍ଟର ଷ୍ଟେଟ୍ ଭିତରେ ଯଦି ୱାଟର ଡିସ୍ପ୍ୟୁଟ୍ ହେଉଛି, ସେଟା କେତେ ନା 262। ନେକ୍ସଟ ହେଉଛି 243 ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। କ'ଣ ନା ଇଏ ପଞ୍ଚାୟତ ରାଜ। କ'ଣ ନା ଯେଉଁ ଆମର ବଲୱନ୍ତ ରାୟ ମେହେଟା କମିଟି ଯେଉଁ ପଞ୍ଚାୟତ ରାଜ ସିଷ୍ଟମ ହେଇଥିଲା, ଏ ଯେଉଁ ପଞ୍ଚାୟତ ରାଜ ସିଷ୍ଟମ କେତେ ନା ଆର୍ଟିକିଲ 243। ଆଉ ପ୍ରତି ଷ୍ଟେଟ୍ରେ ଯେଉଁ ଗୋଟିଏ ଗୋଟିଏ ହାଇକୋର୍ଟ ଅଛି, ତାର ଆର୍ଟିକିଲ କେତେ? ଆପଣ କହିବେ କେତେ ନା 214। କେତେ ନା 214 ହେଉଛି ତାର ଆର୍ଟିକିଲ। ଆଉ ବେଳେବେଳେ ପଚାରିବ ଯେଉଁ ଟ୍ରାନ୍ସଫର, ଯେଉଁ ହାଇକୋର୍ଟର ଟ୍ରାନ୍ସଫର ହେବେ ଜଜ୍, ଯେଉଁ ଟ୍ରାନ୍ସଫର ହାଇକୋର୍ଟ ଜଜ୍ କେତେ ଆର୍ଟିକିଲ? ଆପଣ କହିବେ 222। କେତେ କହିବେ? 222। ଆଉ ଯେହେତୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଫୋକସ୍ କରୁଛେ, ଏଇଠି ଟିକେ ଆଡ଼ିସନାଲ୍ ଇନଫର୍ମେସନ୍ ଆମକୁ କହିଦେଉଛି। ପ୍ରତି ଷ୍ଟେଟ୍ରେ ଗୋଟେ କ'ଣ ନା ଗଭର୍ଣ୍ଣର ଅଛନ୍ତି। ସେ ଗଭର୍ଣ୍ଣର କେତେ ନା ଆର୍ଟିକିଲ 155ରେ ଗଭର୍ଣ୍ଣର ପୋଷ୍ଟିଂ ହେବେ, ଶପଥ ପାଠ ନେବେ ଗଭର୍ଣ୍ଣର କେତେ ନା 159ରେ। ଆଉ କ'ଣ କରିବେ ନା ଆମର ଯେଉଁ CM ଅଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ କେତେ ଟଙ୍କା ଆର୍ଟିକିଲ ଆପଏଣ୍ଟମେଣ୍ଟ ହେବେ ନା 164। ଆଉ କ'ଣ ନା ତାଙ୍କର ଯେଉଁ ଷ୍ଟେଟ୍ର କାଉନସିଲ୍ ମିନିଷ୍ଟର, ଯେଉଁ ମିନିଷ୍ଟର ହେବେ, ସିଏ ସବୁ କେତେ ଆର୍ଟିକିଲ ନା 163। ଆଉ ପ୍ରଶ୍ନ ହେଲା, ଏଇ ଯେଉଁ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ଆପଣ କହିବେ ପ୍ରେସିଡେଣ୍ଟ। କିଏ କରନ୍ତି ନା ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ଗଭର୍ଣ୍ଣରକୁ ଓଥ୍ ମାନେ ଶପଥ ପାଠ କିଏ ପଚାରିବି କରନ୍ତି ନା ସେଇ ରାଜ୍ୟର ଯିଏ ବିଚାରପତି ଥିବେ। କିଏ ନା ହାଇକୋର୍ଟ ଯିଏ ବିଚାରପତି ଥିବେ, ସିଏ ତାଙ୍କୁ କ'ଣ କରିବେ ନା ଶପଥ ପାଠ କରିବେ। ବାସ୍, ଓଭରଅଲ୍ ଆଜି ଯେତିକି ଥିଲା ଆର୍ଟିକିଲ, ଇମ୍ପୋର୍ଟାଣ୍ଟ ଆର୍ଟିକିଲ କରିଦେଲି। ଆଉ ଯଦି କେଉଁଠି କ'ଣ ଛାଡ଼ିଛି ମୋତେ କହିବେ, ନହେଲେ ନାହିଁ ଏଟା ପୁରା ଓଭରଅଲ୍ ସୁପର ଇମ୍ପୋର୍ଟାଣ୍ଟ ଟପିକ୍ ଆଜି ଗୋଟେ ଥିଲା ଆର୍ଟିକିଲ। ଆକୁ ଦୁଇ ତିନି ଥର ଦେଖନ୍ତୁ, ମୁଁ ଭାବୁଛି ସିଓର ପରୀକ୍ଷାରେ ଆସିବ। ଆଉ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା ସିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି ସିଓର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.